ଇନ୍ଦ୍ରଧନୁ। ମାଉସୀ ଘରେ କାକୁଡ଼ି ଥୁଇକି ଆଇଥିଲି, ଆଉ ଆଣିବାକୁ ଯାଇନି। ଆଉ ବୋଉ, ସେ କାଗଜଟା ଆଣିଥିଲୁ ସେଠୁ କାଲି ଯୋଉ ଆଣିଥିଲେ। ଇଏ ତ ଜାକି ଜୁକି ହେଇଯାଇଛି, ଇଏ ତ ଆଉ ହବନି।
2 दिन पहले उत्तर कोरिया ने जो मिसाइल टेस्ट किया था, उसने गुआम द्वीप की टेंशन बढ़ा दी और चीन तो पहले से ही।
ମିକ୍ସଚର ଆଣିଲୁ ନାହିଁ?
ସେ ମିକ୍ସଚରଟା ଭଲ ଲାଗୁନି ଭାତରେ ଖାଇବାକୁ, ଖାଲି ବୋଟ ବୋଟ, ଭଲ ଲାଗୁନି ଭାତରେ ଖାଇବାକୁ। ଖାଲି ଭେଣ୍ଡି ଜହ୍ନି ଭଜା, ଲଙ୍କା ତ ରାଗ ଲାଗୁନି। ଥଣ୍ଡା ହେଇଯାଇଛି ବୋଧେ, ତଣ୍ଟି ଦରଜ। ଆଜି ଯାହା ହଉ ଥଣ୍ଡା ଲାଗୁଛି, ଗରମ ହଉନି, ପୁରା ଥଣ୍ଡା ପାଗ, ପୁରା ରଜ ପାଗ ଦେଇଛି। ଓ କାଣା କହୁଛ, ମଜା ଲାଗୁଛି। ଖାସ କରି କେହି ନାହାନ୍ତି, ଏକୁଟିଆ ବସିଛି। ଆଉ ଏଇନା ଆସିଲେ ଚାଷ ଖେଳ ଚାଲିବ। ଆଉ ନା ଖାଇ ପିଇକିରି ସବୁ ପଳେଇ ଆସିବେନି। ଥଣ୍ଡା ଥଣ୍ଡା ପାଗ ଦେଇଛି, ଘରେ ଲୋକ ରହୁଛନ୍ତି। ଆଉ ମତେ ବି ତ ଥଣ୍ଡା ପ୍ରବଳ ହେଇଯାଇଛି। କାଇଁ ଡାକୁଥିଲୁ?
କାଲି ସେଠି
ପୁରୀ ଯିବା।
କାହା ଫୋନରେ ସିଟୁ ଭାଇ କାହା ଫୋନରେ ପଇସା ଦିଅନ୍ତା।
କାଳିଆ ଭାଇ ପାଖକୁ ପଠେଇ ଦଉନି।
ଓଲଟା ଓଲଟା ଅଛି, ତାକୁ ନେଇକି ତମେ ବସୁଛ, ଉଠୁଛ, ଏ କ'ଣ?
ଛାପା ହେଇଗଲା। ଆଉ କଣ ମୁଣ୍ଡିଆ ମାରୁଛନ୍ତି? କେତେ ଠାକୁର ମୁଣ୍ଡିଆ, ଇଏ କଣ ଠାକୁର?
ଆଉ କଣ ତାଙ୍କୁ ଆଖି ଦେଖିଲେ ତ ଡର ଲାଗିବ।
ଜଗନ୍ନାଥ ହୋ, ମୁଁ ଯଦି ତମର ଝିଅ ହୁଅନ୍ତି। ଶୁଣ ଭାଇ।
ନାରଙ୍ଗ ଗଛ। ସକାଳ, ସଞ୍ଜ, ଦ୍ୱିପହର ଯେତେବେଳେ ଦେଖିବ ସେତେବେଳେ। ଖାଲି ଅଣ୍ଡା କି ମାଛ ଆଣି ପକେଇ ହିଁ ଦବ, ଆଉ ଘରେ ଛାଡ଼ିବେନି। ଆ ଆ। ଯୋଉ ଖୋଜୁଛି କ'ଣ କଲିକତାରା ଖାଇବ ବୋଲି। ଯିବ ତାର ଭିତରେ ପଶିଗଲା।
ନା, ଯୋଉ ଫଟୋଟା ଆମେ ଆଣୁଛେ, ସେଇ ଫଟୋ ଥାପା।
ତ ଆଉ କ'ଣ କୋଉଠି ସେ ଠାକୁର ବଇଛନ୍ତି, କିନ୍ତୁ ଆମେ ସେଇ ଛପା ଦେଖିକି ତ ଆମେ ତ ମୁଣ୍ଡିଆ ମାରୁଛୁ, ଆମେ ତାକୁ ଚକଟିକି ପଳେଇ ପାରିବା ଗୋଟେ ହିନ୍ଦୁ ହେଇକି?
ଆଉ କଣ ଠାକୁର ତା ଭିତରେ ବଇଛି?
ତାଙ୍କ କାମ ହେଲା ତାକୁ ମନାଟା ଆଣିକି ଆମକୁ
ସେ ଦେଖିନାହାନ୍ତି ବୋଉ, ସେ ଆସିକି ଦେଖିନାହାନ୍ତି।
ଆଉ ଟିକେ ଲମ୍ବଉନୁ ଲୁଗା ଇଏ
ଇଏ ନାନୀ କହନ୍ତି କଣ ଭଲ ହେଲାନି।
ଆଉ
ମୁଁ କହିଲି କାଢିକି କଣ ନେଇ ପଳଉଛୁ?
କାଢିକି ନେଇ ପଳଉନା।
କେମିତି ଟାଇପ୍ର ଲୁଗା ରଖିବ? ଶୁଖିବନି, ଆମର ଲୁଗା କେବେ ସରିବନି।
ତାହେଲେ ତମେ ଗଙ୍ଗା ଯମୁନା ନା ଗୋଦାବରୀ?
ଆମର ଲୁଗା ଏତେ ଲୁଗା ଆଣୁଛି,
ଗୋଦାବରୀ। ହଁ,
ଲୁଗା ସରୁନି।
ସବୁ ଭେରାଇଟି ରହିବ।
ଗୋଟେ ବହଳିଆ ଭାଇ, ଏ ଲୁଗାଟା ଏ ପଶାବାଲି ଲୁଗାଟା ନା, ମୁଁ ତ ମୋ ଲୁଗା
ସେଇ ପଶାପଲ୍ଲୀ।
ଏମିତି ଦାମିକାର କିଣିବ।
ଏଇଟା ରଖ, 4 ବର୍ଷ ଗ୍ୟାରେଣ୍ଟି।
କୋଉଟା?
ସେଇ ଲୁଗାଟା।
4 ବର୍ଷ?
4 ବର୍ଷ।
ଆଲେ ବଡ ପିନ୍ଧିବି 4 ବର୍ଷ ନା ଥୁଆ ପୁଣା 4 ବର୍ଷ?
ହଁ, ପିନ୍ଧିବ 4 ବର୍ଷ।
ଏଇଟା 5 ବର୍ଷ
ମୁଁ ଦେଇଥାଅ, ପଇସା ପଛେ ନେବ।
ନା,
ମୁଁ ପିନ୍ଧି ଦେଇ 4 ବର୍ଷ, ଯୋଉ ଦିନ 4 ବର୍ଷ ଶେଷ ହବ ସେଇଦିନ ପଇସା ଦିଆହବ।
ନା ଦେଇଥବ, 4 ବର୍ଷ ସେ ପଛରେ ଦେବେ।
ଆଁ
କ'ଣ କାହିଁ ରାଗୁଛ ଏତେ?
ବାଲା ମୁଁ ଜାଣିନି, ମୁଁ ସେ କହୁଛି ଲୁଗାଟା ଆଠୁ ଟିକେ ଭଲ ଦାମିକା ରଖିବ, ଯୁଆଡ଼େ ଯିବା ଆସିବା କରିବ।
କାଇଁ ତମେ ଏତେ ଜୋର କଥା କୁହନି କେବେ।
କହୁନୁ
ମୁଁ ଦିଦି ତ କେବେ ଏତେ ଜୋର ପାଟି କରି କଥା କୁହନ୍ତି।
ଲୁଗାଟା ଭଲ ବଡ
ଲୁଗା
ବଢ଼ିଆ
ରଖିବ
ବଢ଼ିଆ ଲୁଗାଟା,
ଲାଗୁଛି।
ନା? ଏ ଟାଇପ୍ର ଆମ ମାନଙ୍କୁ ଗୋଟେ ଦାମିକା ଯିବା ଆସିବା କରିବ, ବଢ଼ିଆ ସୁନ୍ଦର ଲୁଗା ଗୋଟା କହିଲି, ଲୁଗା ଦାମିକା ଲୁଗା
ବଢ଼ିଆ ଲୁଗା, 420 ଟଙ୍କା।
ଲୁଗା ଅଛି। ଧର।
ପଇସା ଦେ, ମୁଁ ରଖିବି। ଏମିତି କହିଲି ଲୁଗା ଗୋଟା, ମୁଁ କହିଲି ଏମିତିଆର ପଶାବାଲି ଲୁଗା ଭଲ।
ନା ରହିବ ଯଦି କହିବ ଝିଅ ଆଣିଥିଲା ଖଣ୍ଡେ ଲୁଗା ଗୋଟେ।
କଣ କହିଲି, ମୁଁ ସମ୍ବଲପୁରୀ ଲୁଗା ପିନ୍ଧିକି ନୁହଁ ଯିବା ଆସିବା କରିବାକୁ ମୋତେ ଆଉ ଆର ହଁ ମା, ମୁଁ ବହୁତ ଦିନ ପିନ୍ଧିଗଲିଣି ତ ମୋତେ ଆଉ ଭଲ ଲାଗୁନି।
ଏଇଟା ଗୋଟେ, ଏ ଗୋଟେ ବଢ଼ିଆ ଲୁଗା।
ଲୁଗା କାଢ।
ଏ ଦେଖ, ଝକାସ ଲୁଗା ସବୁ।
ଇଏ ଦୋରଙ୍ଗି
ଝାଗସା।
420।
420। ସେଇଟା ଭଲ ଲାଗୁଛି ନା?
ତୁଳସୀ ଲୁଗା ଆଣିଛୁ? ତୁଳସୀ ଲୁଗା
ହୁଁ,
ତୁଳସୀ ଲୁଗା ନେବା, ଏଇ
ଆଉ ଝିଲି ଲୁଗା
ଦଡ଼ି ବାଲା, ଦଡ଼ି ବାଲା।
ଯୋଉ ଦଉଛି କଣ
କଣ? ତୁଳସୀ
ଆଡ଼ଭାଇ ଟିଭିରେ ଦଉଛି କି ଲୁଗା ସିଏ ମୋର ମନେ ପଡୁଛି ନା।
ତୁଳସୀ 400, ତୁଳସୀ 750।
ଶାରଦା।
ଶାରଦା।
ଆଲୋ, ସେ ଲୁଗା ବାଛିଲା ବାଲା କୁଆଡେ ଗଲା?
ଶାରଦା ଲୁଗା କଣ ଆଉ ଗୋଟେ କଣ ଭଲ ଡାକ ଦଉଛି ନା?
500 ଟଙ୍କା ଦେଇ ବଜାରରୁ ଆଣିଥିଲି ମୁଁ, ମେହେନ୍ଦି କଲରର ବଢିଆ।
ଭାଇ ଡାକୁନ୍ତି ବୋଲି ତମେ ସହିତ କୋଉ ଲୁଗା ଆଉ କାଢୁନ ଭଲ ଲୁଗା।
ଯିଏ ଗୋଟେ ବେପାର କରିଥାଏ।
ନା, ଭଲ ଦେଲେ ମୁଁ ପଳେଇବି।
ତଳେ ଗୋଟେ ଲୁଗା ନା କଣ ବା?
ଲୁଗା ରଖିବ କେ? ମୁଁ ବସିବିନି, ପଳେଇବି।
ତୋର କାଢିଲାଟି ଦଉନୁ।
ଦେଖଉନା ସେ ବଡ
ଦେଖ,
ତମେ ତ ଯୋଡ଼େ ଯୋଡ଼େ ଲୁଗା ତ ତିନିଟା ଲୁଗା ଦେଖେଇଲେ, ଆଉ ଏମିତି ସିନା ଭାଙ୍ଗି
ବୋଉ କୁଆ ଗଲା।
ଯେ ଲୁଗା
ଭାଙ୍ଗି ଦେଖ।
ଏଇଟା କେତେ
ରଖିବାର ଲୋକ ନାହିଁ, ଆମେ କାହାକୁ ଦେଖିବୁ?
ସିଏ ବା ରଖିବେ।
ସେ ବୋଉ ରଖିବ ବା।
ସେ ରଖିବେନି,
ହଁ, ରଖିବୁ
ରଖିବୁ?
ଜମା ରଖିବେନି।
ରଖିବୁ, ମୁଁ ବା କହୁଛି ରଖିବୁ।
ନା, ମୁଁ କଣ ମିଛ?
ତମେ ଏଇଟା ରଖ, ତମେ କାହିଁ ଦେଖୁଛ? ଏଇ ଲୁଗାଟା ରଖ, ଭଲ ଲୁଗାଟା ତ ତମକୁ ଦେଖିଲି।
ଦେଖିଛୁ ତୁ ମାଇକି?
ବାଛିବ ତ ଦେଖ, ମୁଁ ସବୁ କାଟି ଦଉଛି, ତମେ ଦେଖ।
ନା, ସେମିତି କାହିଁ କାଢିବ? ଏମିତି ଏମିତି ଟେକି ଟେକିକି ଦେଖଉନ, ଏମିତି କାଢିଲେ କଣ ହବ?
ହଁ, ଦେଖ ନା, ଗୋଟେ ଗୋଟେ ଆଙ୍ଗୁଳି ଦେଖ, ଦେଖ ଦେଖ।
ଏଇ ସୂତା ଲୁଗା ସଦାବେଳେ ପିନ୍ଧିଛ।
ଦେଖ
ଝିଲିମିଲି ଝିଲିମିଲି ଲୁଗାଟା ଭଲ ହେଇଛି।
ଦେଖ,
ନା ପଡ଼ିବ ଯଦି ଭଲ।
ଏଇ ଲୁଗାଟା ଇଏ କେତେ?
ସେ 550।
ଆରେ କେତେ କଣ ମୁଁ ଜାଣିଲି କେତେ
ଲୁଗାଟା କିଣିକି ଆଗ ଇଏ କରି ଥୋଇବୁ, ତାପରେ ମୂଲ୍ୟ ପଚାରିବୁ।
ମୂଲ୍ୟ କରିବି। ସେ କହୁଛି 500, ତମେ ତମକୁ ଖୁସି ହବ, ମୋ ଖୁସି ହବ।
ଇଏ ମାଇପା ମାନେ ସେଇଆ, ଯୋଉଠି ବସିବେ ଖାଲି କାଉ କାଉ ସାଉ ସାଉ ଟାଉ
ହଁ, କୋଉଠି ରଖିବୁ ତୁ ଟଚ୍
ନାନୀ କହୁଛି ତମ ଶୁକୁଟି ନାନୀ ପାଇଁ ଗୋଟେ ରଖିବାକୁ ତ ତମର ଗୋଟେ
ହେବେ।
ବଢ଼ିଆ ସୂତା ଏଗୁଡ଼ା, ଦେଖିବାର ନାହିଁ।
ଶାଢ଼ୀ।
ନା ନା,
ତମ କଥାରୁ ଆମ କଥା 400 ସମାନ।
400ରେ କେମିତି ହେବ?
ଦିଅ, ରଖ। ଆଉ କଣ ରଖିବାକୁ ଚାହୁଁଛନ୍ତି? ତମେ ମନା କଲେ କଣ ହବ?
ଆରେ ନାଇଁ ବା, ଯିବା ଆସିବା ସୂତା।
ତୋ ବୋଉ ତ ଭଲ
ଯିବା ଆସିବାକୁ
ଏ ଘର ପିନ୍ଧା ବି କରିବ, 4-5 ବର୍ଷ ପିନ୍ଧିବ, ଖରାପ ହବନି।
ଏକା ବର୍ଷେ ଦବୁ ନା ଯୋଉଟା କାଳେ କାଇଁ
ବର୍ଷିକା ମୁଁ ଆମେ ଦେବୁନି।
ପିନ୍ଧିବ, ଡେଲି ପିନ୍ଧିବ, 4 ବର୍ଷ ପିନ୍ଧିବ।
ନାଇଁ, ଝୁଅ
ବର୍ଷିକ ଝିଅ ମାନେ କାହିଁ ଦେବେ ବା?
ଆଉ
ମୋ ବୋଉ ପରା କହୁଛି।
ବର୍ଷିକ କୋଉ ଝିଅ ମାନେ ଦେବେ ନା ତମ ଆଡୁ ଝିଅ ମାନେ କାହିଁ ଦେବେ?
କୋଉ ଝିଅ ମାନେ ଘର ଭିତରେ ଇଏ ତାଙ୍କ ଘର ଭିତରେ ବଡ ଭାଇ ବଡ ଭାଉଜ କରିବ ନା ଆଉ
450 ଟଙ୍କା ଦେବ।
ନହେଲେ ତା ବାପ ଘରୁ ଆସିବ।
ତା ବାପ ଘରୁ ଆସିବ।
ଆଉ ଝିଅ ମାନେ କାହିଁ ମା ପିଠି
ବାଛିଲ ତମର? ବାଛିଲ, ଦେଖିଲ?
ଦେଖିଲା
ତାଙ୍କର ଅଧିକା ଅଛି ସେ ଦେବେ।
ହଁ, ସେଇ
ଏ ସମ୍ବଲପୁର ଲୁଗା କପଡ଼ା 2 ମିଟରକୁ
ସେଇଟା କାହାର
ସେ ବୋଉ ତମେ ରଖିବ ତାକୁ?
ପଡୁଛି 90 ଟଙ୍କା।
ସେ ପୂଜାର ଇଏ ସବିତା ବୋଧେ ରଖିଛି।
ସେଇଟା ଟିଭି ସାଥିରେ କିଛି ନାହିଁ, ନହେଲେ କପଡ଼ାଟା ଭଲ ଲାଗୁଛି ବି।
ବୋଉ ଆଉ ତାକୁ ରଖିବ।
ଆଉ ନାହିଁ ସେ ପିସ୍।
ଆଉ ଗୋଟେ ସେ ପିସ୍ ନାହିଁ, ସେମିତି ନାହିଁ।
ହଁ, ଏଇଟା ଗୋଟେ।
ସେଇଟା
ତମେ ସେଇଟା ରଖିବ? ସେ ବୁଢୀ ବି ସେଇଟା ରଖିବ ବୋଲି କହୁଛନ୍ତି।
ସେ ତ ଆଗିଲା ବାଛି ମା, ମୁଁ ଯେମିତି ଗୋଟେ ଲୁଗା ଦେବ ଯେ ଯେମିତି ମୁଁ ପିନ୍ଧିଦେବି ଇଏ କରିଦେବି।
ବାଛିଲ ଲୁଗା? ବାଛିଲ ତମେ ନା ରଖିବନି?
ହଁ, ବାଛି ପାରିବେ ଘରେ।
ସେଇ
ସେଟା ରଖିବ।
ସେଇଗୁଡ଼ା କୋଉଥିରେ ରଖିବ?
ତେବେ ପଛରେ ରଖିବ ନାନୀ, ଭଲ ଲୁଗା ତାଠୁ ଟିକେ ଭଲ କ୍ୱାଲିଟି ଆଣିବ।
ତୁ ଦେଖିବୁ କଣ ଗଲା ସେ ଘର ଲାଖିଗଲା।
ଖାଇବାକୁ ଦଉଛି, କଣ କରୁଛି ବୁଢା ବୁଢୀ କି? ଆମେ ସୁକୁଟି ପାଇଁ କହୁଥିଲା ଗୋଟେ ଲୁଗା
ସିଏ ତାକୁ ନିଜ ଲୋକ ରଖିବେ କେତେ ଟଙ୍କାରେ କଣ, ଆମେ କାହିଁ ଉବେଦ ଲୋକ ଦେଖିବୁ ତା ରେଟ୍ କଣ ବୁଝିଲେ କି ଏତିକି ଟଙ୍କା ଭିତରେ ତେମେ ରଖ।
ସିଏ କହୁଛି 500।
ନା ନାଇଁ, 500 ଭିତରେ କି 300 ଭିତରେ ରଖିଲେ ହବ।
ତିନି ରଙ୍ଗୀ, ଏ ଗୋଟେ କଲର, ଏ ଗୋଟେ କଲର,
ର, ତୁ ଉଠି ଯାଉଛୁ, ମୁଁ
ଏଇ
ଏ ଗୋଟେ।
ହଇରାଣ।
ରଙ୍ଗଟା ଭଲ ହେଇଯିବ।
ପୁଅ ଟିକେ ବଡ଼ ହେଇ କଣ ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆସିକି ଗଡ଼ିଲି। ହଁ, ସେଇଠି ଯାଉନୁ ବସୁନୁ। ବାପା କହିଲେ ପୁଅ ଟିକେ ବଡ଼ ହେଇଗଲେ ତ ଗୋଟେ ବଡ଼ ସାଇଜ ଗଞ୍ଜି ନେଇକି ବୋଲ ବୋଲ।
କାମୁନୁ ମୋ ତ ଆଉ
ବାପା।
ସେମିତି କଣ ହଉଛି?
ଆମ ବେକ ଭାଙ୍ଗିଗଲା ବାପା।
ପିଲାଟା ଏଇଟା।
ଆଉ ତୁ ଉଠୁ।
କୁଇଣ୍ଟାଲ ରୁଜା ନେଇଛି ସମସ୍ତଙ୍କ ଉପରେ। ରହିଯା ମୋର ରଙ୍ଗ ହେଇନି ଗଡ଼ିବ।
ଆସିଗଲା।
ରଖାଟା ଡାକୁଛୁ କାହିଁକି?
ମୋର। ଯାହା ତ ଖେଳ ହେଲା ହେଲା, ପାଲ ଉଠେଇକି ଚାଲ। ଖେଳ ସରିଗଲା, ପଡ଼ିଆ ଖାଲି ହେଲା।
ସବୁ ବୁଝି।